ହିମାଚଳ ପ୍ରଦେଶରେ ଭୋଟ ଗଣତି ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍ ରେଜଲ୍ଟ। ହିମାଚଳ ପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା। ରିପବ୍ଲିକ୍ ଟିଭି ଅନୁଯାୟୀ ହିମାଚଳରେ ବିଜେପିକୁ 34ରୁ 39 ସିଟ୍। ରିପବ୍ଲିକ୍ ଟିଭି ଅନୁଯାୟୀ କଂଗ୍ରେସକୁ 28ରୁ 30 ସିଟ୍, ଆପ୍କୁ ଗୋଟିଏ। ଟାଇମ୍ସ ନାଉ ଅନୁଯାୟୀ ବିଜେପିକୁ 28 ଓ କଂଗ୍ରେସକୁ 28 ସିଟ୍। ନ୍ୟୁଜ୍ ଏକ୍ସ ଅନୁଯାୟୀ ବିଜେପିକୁ 32ରୁ 40, କଂଗ୍ରେସକୁ 27ରୁ 34। ନବୀନ ମୌନବ୍ରତ ଭାଙ୍ଗନ୍ତୁ, କହିଲେ ଜେଡିୟୁ ନେତା କେସି ତ୍ୟାଗୀ। ଭୁବନେଶ୍ୱରରେ ପ୍ରେସମିଟ୍ ଅବସରରେ ନବୀନଙ୍କୁ ତ୍ୟାଗୀଙ୍କ ପରାମର୍ଶ। ନବୀନ ବାବୁ, ସମଦୂରତା ଛାଡ଼ିବାର ସମୟ ଏବେ ଆସିଯାଇଛି। ନବୀନ ଦେଶର ରାଜନୀତିରେ ଏପଟେ ନହେଲେ ସେପଟେ ରୁହନ୍ତୁ, ମଝିରେ ରହିଲେ ଦୁର୍ଘଟଣାର ସମ୍ଭାବନା ରହିଛି, କହିଲେ ତ୍ୟାଗୀ। ୟୁପି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଚାହିଁଲେ ଦେଶର ରାଜନୀତି ବଦଳାଇ ପାରିବେ। ହିମାଚଳ ପ୍ରଦେଶରେ ଭୋଟ ଗଣତି ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍ ରେଜଲ୍ଟ। ହିମାଚଳ ପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା। ରିପବ୍ଲିକ୍ ଟିଭି ଅନୁଯାୟୀ ହିମାଚଳରେ ବିଜେପିକୁ 34ରୁ 39 ସିଟ୍। ରିପବ୍ଲିକ୍ ଟିଭି ଅନୁଯାୟୀ କଂଗ୍ରେସକୁ 28ରୁ 30 ସିଟ୍, ଆପ୍କୁ ଗୋଟିଏ। ଟାଇମ୍ସ ନାଉ ଅନୁଯାୟୀ ବିଜେପିକୁ 28 ଓ କଂଗ୍ରେସକୁ 28 ସିଟ୍। ନ୍ୟୁଜ୍ ଏକ୍ସ ଅନୁଯାୟୀ ବିଜେପିକୁ 32ରୁ 40, କଂଗ୍ରେସକୁ 27ରୁ 34। ନବୀନ ମୌନବ୍ରତ ଭାଙ୍ଗନ୍ତୁ, କହିଲେ ଜେଡିୟୁ ନେତା କେସି ତ୍ୟାଗୀ। ଭୁବନେଶ୍ୱରରେ ପ୍ରେସମିଟ୍ ଅବସରରେ ନବୀନଙ୍କୁ ତ୍ୟାଗୀଙ୍କ ପରାମର୍ଶ। ନବୀନ ବାବୁ, ସମଦୂରତା ଛାଡ଼ିବାର ସମୟ ଏବେ ଆସିଯାଇଛି। ନବୀନ ଦେଶର ରାଜନୀତିରେ ଏପଟେ ନହେଲେ ସେପଟେ ରୁହନ୍ତୁ, ମଝିରେ ରହିଲେ ଦୁର୍ଘଟଣାର ସମ୍ଭାବନା ରହିଛି, କହିଲେ ତ୍ୟାଗୀ। ୟୁପି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଚାହିଁଲେ ଦେଶର ରାଜନୀତି ବଦଳାଇ ପାରିବେ।